ତୁରନ୍ତ ପ୍ରତ୍ୟାହାର କରାଯାଉ, ଆଇନକୁ ପ୍ରତ୍ୟାହାର କରାଯାଉ ଏବଂ ତା ସହିତ ଯେଉଁ କଳା ଆଇନ ଅଣାଯାଇଛି ତାକୁ ପ୍ରତ୍ୟାହାର କରାଯାଉ ଏବଂ ତା ସହିତ କୃଷକମାନଙ୍କୁ ଉଚିତ ନ୍ୟାୟ ଦିଆଯାଉ, ତାରି ଉପରେ ଏହି ଆନ୍ଦୋଳନ ଚାଲିଛି। ତେଣୁ ଏ ଆନ୍ଦୋଳନ ଯେଉଁ ଚାଲିଛି ଦିନ 12ଟା ପାଖରୁ 3ଟା ପର୍ଯ୍ୟନ୍ତ ଚାଲିବ ଏବଂ ରେମୁଣା ଗୁଲେଇ, ଇଏ 16 ନମ୍ବର ଜାତୀୟ ରାଜପଥ ରେମୁଣା ଗୁଲେଇ ପାଖରେ ଆନ୍ଦୋଳନ ଚାଲିଛି। କଥା ହେବା ପାଇଁ ଚାହିଁବେ, ଏଠି ଯେଉଁ ଆନ୍ଦୋଳନ ୟାର ଉଦ୍ଦେଶ୍ୟ କ'ଣ? ଆପଣ କାହିଁକି ଏମିତି ରାସ୍ତାକୁ ବନ୍ଦ କରିକି 3 ଘଣ୍ଟା ରଖି?
ଦିଲ୍ଲୀରେ ଯେଉଁ ଆନ୍ଦୋଳନ ଚାଲିଛି, ସେ ଆନ୍ଦୋଳନକୁ ସମର୍ଥନ କରି ଆନ୍ଦୋଳନ ଚାଲିଛି। ଦିଲ୍ଲୀରେ ମିଥ୍ୟା ମକଦ୍ଦମା ଏବଂ ଚାଷୀମାନଙ୍କୁ ଯେଭଳି ଭାବରେ ବ୍ୟାରିକେଡ୍ କରିକି ତାଙ୍କୁ ହାଇକୋର୍ଟ କରାଯାଇଛି, ତା ବିରୁଦ୍ଧରେ ଇଏ ହେଉଛି ରାଜରାସ୍ତା ଆନ୍ଦୋଳନ। ଯଦି ସାରା ଭାରତବର୍ଷରେ ବର୍ଡର ସିକ୍ୟୁରିଟିକୁ ଯଦି ଏଇଭଳି ଭାବରେ ବନ୍ଦ କରିଦିଆଯାନ୍ତା, ଆଜି ସୀମା ବିବାଦ ଦେଖାଯାଆନ୍ତା ନାହିଁ। ଆଜି ଦରଦାମ ବଢ଼ୁଛୁ, ପେଟ୍ରୋଲ ଡିଜେଲ ଦରଦାମ ବଢ଼ୁଛୁ ଏବଂ ତାଙ୍କର ଯେଉଁ କାଲି ଯେଉଁମାନେ ଆନ୍ଦୋଳନ କରିବେ ତାଙ୍କ ପ୍ରତି ଚାକିରି ନାହିଁ, ଏଭଳି ଯେଉଁ ବିଲ୍ ଆସୁ, ଆ ବିରୁଦ୍ଧରେ ଆଜି ହେଉଛି ଏ ଆନ୍ଦୋଳନ।
ଏହା ବିରୁଦ୍ଧରେ ଇଏ ହେଉଛି ଆନ୍ଦୋଳନ। ଆପଣ ଚାହୁଁଛନ୍ତି କ'ଣ କଲେ ସମାଧାନ ହେଇପାରିବ ସମସ୍ୟାର ସମାଧାନ ପାଇଁ ଆପଣ କ'ଣ ପରାମର୍ଶ ଦେବେ?
ଆମେ ଚାହୁଁଛୁ ଚାଷୀମାନଙ୍କ ସହିତ ଗୋଟେ ଖୋଲା ଚିନ୍ତାରେ, ଖୋଲା ମସ୍ତିଷ୍କରେ କେନ୍ଦ୍ର ସରକାର ବସିବା ଦରକାର। ପ୍ରଥମ ହେଉଛି ଯେ କୃଷି ଆଇନ, ଯେଉଁ କଳା କୃଷି ଆଇନ ହେଇଛି, ଏଟା ଅନକନଷ୍ଟିଟ୍ୟୁସନାଲ, ଏ ସମ୍ବିଧାନ ବିରୋଧୀ। ତେଣୁ ଏ ଆଇନକୁ ବାତିଲ କରିବା ପାଇଁ ସରକାର ଖୋଲା ମନରେ ବସିବା ଦରକାର। ଦ୍ୱିତୀୟତଃ ହେଉଛି MSP ଉପରେ ଯେଉଁ ଦାବି କରୁଛନ୍ତି ଚାଷୀମାନେ, ତାକୁ ଗୋଟେ ଆଇନରେ ପରିଣତ କଲେ ଏ ଚାଷୀ ଆନ୍ଦୋଳନ ସମାଧାନ ନିଶ୍ଚିତ ହେବ।
ଚାଷୀ ଆନ୍ଦୋଳନ ସମାଧାନ ପାଇଁ ଏ ଆଇନକୁ ବଦଳାଇବା ଦରକାର ଏବଂ ତା ସହିତ ଆପଣ ଦେଖନ୍ତୁ ଯେ ଏ ଯେଉଁ ସମାଧାନର ବାଟ ଆସୁଛି, ଚାଷୀମାନଙ୍କ କଥା ଯେତେବେଳେ ଆସିବ, ତେଣୁ ଚାଷୀମାନଙ୍କର ସ୍ୱାର୍ଥର କଥା ଆସିଲେ ତାହେଲେ ଏଇ କଥାକୁ ଅଧିକ ଗୁରୁତ୍ୱ ଦିଆଯାଇପାରିବ। ଯେ କଂଗ୍ରେସ ଆସିକି ସାମିଲ ହେଇଛି, ଏଭଳି ଆନ୍ଦୋଳନକୁ କଂଗ୍ରେସ ସାମିଲ ହେଇଛି, କଂଗ୍ରେସର କ'ଣ ଏଥିରେ ରହିଛି? କଂଗ୍ରେସ ତରଫରୁ କ'ଣ ଦାବି କରାଯାଉଛି?
କୃଷକ ଆନ୍ଦୋଳନକୁ କଂଗ୍ରେସ ଆରମ୍ଭରୁ ହିଁ ସମ୍ପୂର୍ଣ୍ଣ ରୂପେ ସମର୍ଥନ କରୁଛି ଏବଂ ଏ ଯେଉଁ କଳା ଆଇନ ତାକୁ ପ୍ରତ୍ୟାହାର କରିବା ପାଇଁ ଯେଉଁ ଦାବି ସମନ୍ୱୟ ସମିତି ଗ୍ରହଣ କରିଛି, ସେ ଦାବିକୁ କଂଗ୍ରେସ ପୂର୍ଣ୍ଣ ମାତ୍ରାରେ ସମର୍ଥନ କରୁଛି ଏବଂ ଯେତେ ପର୍ଯ୍ୟନ୍ତ କଳା ଆଇନ ପ୍ରତ୍ୟାହାର ନ ହୋଇଥିବ, କଂଗ୍ରେସ ଏ ଆନ୍ଦୋଳନକୁ ସମର୍ଥନ କରୁଛି।
କଂଗ୍ରେସ ଆନ୍ଦୋଳନକୁ ସମର୍ଥନ କରିଥିବ, କିନ୍ତୁ ଦେଖାଯାଉଛି ଆଜି ଆପଣ ଯେଉଁ ଏ ଆନ୍ଦୋଳନ କରୁଛନ୍ତି, କେତେ ସମୟରୁ କେତେ ସମୟ ଚାଲିବ, କେଉଁ ଜାଗାରେ ଆନ୍ଦୋଳନ ଚାଲିଛି, କେତେ ଗାଡ଼ି ଜାମ୍ କରିଦେଲେଣି?
ଆମର ସଂଯୁକ୍ତ କିଷାନ ମୋର୍ଚ୍ଚା ଆହ୍ୱାନରେ ଆଜି ବାଲେଶ୍ୱରରେ ଜାତୀୟ ରାଜପଥ ଉପରେ ଆମେ ଚକାଜାମ ଆନ୍ଦୋଳନ କରୁଛୁ। ଏହା ଆଜି ମଧ୍ୟାହ୍ନ 12ଟାରୁ ଆରମ୍ଭ ହୋଇଛି ଏବଂ ଦିନ 3ଟା ପର୍ଯ୍ୟନ୍ତ ଚାଲିବ। ଏ ଆନ୍ଦୋଳନ ଏଇଥିପାଇଁ ହେଉଛି ଯେ ଯେଉଁ ଆଜି 72 ଦିନ ହେଇଗଲା ଦିଲ୍ଲୀର ପ୍ରବେଶ ସୀମାମାନଙ୍କରେ ଯେଉଁ କୃଷକମାନଙ୍କର ଆନ୍ଦୋଳନ ଚାଲିଛି, ତାକୁ ଦମନ କରିବା ପାଇଁ ମୋଦି ସରକାର ବିଭିନ୍ନ ପ୍ରକାର ଦମନମୂଳକ କାର୍ଯ୍ୟକ୍ରମ ନେଉଛି, କିନ୍ତୁ ଚାଷୀମାନଙ୍କର ଯେଉଁ ଆନ୍ଦୋଳନର ଯେଉଁ ଦାବି, ସେ ଦାବିକୁ ପୂରଣ କରିବା ପାଇଁ ଏ ସରକାର କୌଣସି ପ୍ରସ୍ତୁତ ନୁହନ୍ତି।
ଦାବି ପୂରଣ କରୁନାହିଁ, ବରଂ କୃଷକ ଦମନ ଲୀଳା ଚାଲିଛି। ଆପଣ ୟା ପାଇଁ କାହାକୁ ଦାୟୀ କରୁଛନ୍ତି?
ଏହା ପାଇଁ ଦାୟୀ ହେଉଛନ୍ତି ନିଜେ ମୋଦି ସରକାର, କେନ୍ଦ୍ର ସରକାର। ସରକାର ଯେଉଁ କୃଷି ଆଉ କୃଷକ ବିରୋଧୀ, ଚାଷୀ ଚାଷ ବିରୋଧୀ, ଜନବିରୋଧୀ, ଖାଉଟି ବିରୋଧୀ କଳା ଆଇନ ଆଣିଛନ୍ତି, ତାକୁ ବାତିଲ ନ କରିବା ପର୍ଯ୍ୟନ୍ତ, ପ୍ରତ୍ୟାହାର ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଚାଲିବ।
ଏ ଆନ୍ଦୋଳନ ଚାଲୁ ରହିବ, କିନ୍ତୁ ଆପଣ ଦେଖୁଛନ୍ତି ଯେ ଏଇ ଯେଉଁ କୃଷକମାନଙ୍କ ସ୍ୱାର୍ଥ ପାଇଁ କ'ଣ ଭାରତବାସୀଙ୍କର ସ୍ୱାର୍ଥକୁ ଆପଣ ପଛରେ ପକାଇ ଦେଉଛନ୍ତି?
ଏହା ହେଉଛି ଭାରତବର୍ଷର ଏକ ଦ୍ୱିତୀୟ ସ୍ୱାଧୀନତା ଆନ୍ଦୋଳନ। ଭାରତବର୍ଷରେ 86 ଭାଗ କୃଷକ ହେଉଛନ୍ତି ନାମମାତ୍ର ଚାଷୀ ଏବଂ ଗରିବ ଚାଷୀ। ଆଜି ଏ ଯେଉଁ କଳା କାନୁନ କରାଯାଇଛି, ଏ ସମସ୍ତ ହେଉଛି କୃଷକମାନଙ୍କ ବିରୁଦ୍ଧରେ ଏବଂ ଏହା ହେଉଛି କେବଳ ଆଦାନୀ ଅମ୍ବାନୀ ଭଳି କେତେଜଣ କର୍ପୋରେଟମାନଙ୍କ ସପକ୍ଷରେ। ଏହାକୁ ଆଜି ସାରା ଭାରତବର୍ଷରେ ଏ ଆନ୍ଦୋଳନ କେବଳ ଯାହା କୁହାଯାଉଛି, ଏ ଆନ୍ଦୋଳନ କେବଳ ପଞ୍ଜାବର ଚାଷୀମାନଙ୍କର ଆନ୍ଦୋଳନ ନୁହେଁ, ଏ ଆନ୍ଦୋଳନ ହେଉଛି ସାରା ଭାରତବର୍ଷର ଚାଷୀଙ୍କର ଆନ୍ଦୋଳନ। ଆଜି ଆକୁମାରୀ ହିମାଚଳ ପର୍ଯ୍ୟନ୍ତ ଏବଂ ତା ସହିତ ଗୁଜରାଟରୁ ଚେନ୍ନାଇ ପର୍ଯ୍ୟନ୍ତ ସାରା ଭାରତବର୍ଷରେ ଆଜି ଚକାଜାମ ହେଉଛି ଏବଂ ଭାରତବର୍ଷର ସେ ଆନ୍ଦୋଳନକୁ ସମର୍ଥନ କରୁଛନ୍ତି। ଏବଂ ଏ ଆନ୍ଦୋଳନର ଆମ ମୁଖ୍ୟ ଦାବି ହେଉଛି ଏ ତିନୋଟି କଳା ଆଇନକୁ ବାତିଲ କରିବା, ଯେଉଁ ବିଜୁଳି ବିଲ୍ ଅଛି ତାକୁ ବାତିଲ କରିବା ଏବଂ ଚାଷୀ ଶାନ୍ତିପୂର୍ଣ୍ଣ ଭାବରେ ଯେଉଁମାନେ ଆନ୍ଦୋଳନ କରୁଛନ୍ତି ତାଙ୍କ ଉପରେ ଯେଉଁ ଦମନ ଲୀଳା ଚାଲିଛି ତାକୁ ବନ୍ଦ କରିବା। ଏହି ଦାବି ଉପରେ ଆମର ଏ ଆନ୍ଦୋଳନ ଚାଲିଛି।
ବିଶେଷ କରି କୁହାଯାଉଛି ଯେ ସରକାରଙ୍କର ଯେଉଁ ଆଭିମୁଖ୍ୟ ରହିଛି ସେ ଆଭିମୁଖ୍ୟକୁ ବଦଳାଯାଉ। ସଂଯୁକ୍ତ କିଷାନ ମୋର୍ଚ୍ଚା ଆହ୍ୱାନରେ ଏ ଯେଉଁ ଆନ୍ଦୋଳନ ଚାଲିଛି, 3 ଘଣ୍ଟା ଧରି ଆନ୍ଦୋଳନ ଚାଲିବ। ଦିନ 12ଟାରୁ ଆରମ୍ଭ ହୋଇଛି, ଦିନ 3ଟା ପର୍ଯ୍ୟନ୍ତ ଚାଲିବ। ଏ ଯେଉଁ 16 ନମ୍ବର ଜାତୀୟ ରାଜପଥ ରେମୁଣା ପାଖରେ ଯେଉଁ ଚକା ଜାମ୍ ଆନ୍ଦୋଳନ ଚାଲିଛି, ଆପଣ ଏପଟରେ ଦେଖିବେ ବାରିପଦା ପଟକୁ ଶହ ଶହ ସଂଖ୍ୟାରେ ଗାଡ଼ି ଅଟକି ଗଲାଣି, ଆଉ ଏପଟେ ଭଦ୍ରକ ପଟକୁ ମଧ୍ୟ ଶହ ଶହ ସଂଖ୍ୟାରେ ଗାଡ଼ି ଅଟକି ଗଲାଣି। ତେଣୁ ଏଇ ଯେଉଁ ଆନ୍ଦୋଳନ, ଏ ଆନ୍ଦୋଳନକୁ ନିବୃତ୍ତ ରହିବା ପାଇଁ ଯେତେବେଳେ ପ୍ରଶାସନ ତରଫରୁ ପୁଲିସ ମଧ୍ୟ ମୁତୟନ କରାଯାଇଛି, ତେଣୁ କୌଣସି ସାଧାରଣ ଯାତାୟାତରେ ଯେମିତି ବାଧା ସୃଷ୍ଟି ନ ହୁଏ ସେ ବ୍ୟବସ୍ଥା ମଧ୍ୟ କରାଯାଉଛି।
ଗୋଟିଏ ପଟେ ରେମୁଣା 16 ନମ୍ବର ଜାତୀୟ ରାଜପଥରେ ଚାଷୀମାନେ ଆନ୍ଦୋଳନ କରୁଛନ୍ତି, ଚକା ଜାମ୍ର ଡାକରା ଦେଇଛନ୍ତି ଚାଷୀମାନେ।
ତଥାପି ମଧ୍ୟ ଆନ୍ଦୋଳନକାରୀମାନେ ରାସ୍ତାକୁ ଅବରୋଧ କରି ରଖିଛନ୍ତି। ପ୍ରାୟ 3
ଅପରପଟେ ଦେଖୁଛୁ ଯେ ଏଇ 16 ନମ୍ବର ଜାତୀୟ ରାଜପଥରେ ଧାଡ଼ିକି ଧାଡ଼ି ହୋଇ ଭାରୀ ଯାନଗୁଡ଼ିକ ରହିଛି ଏବଂ କୌଣସି ଅପ୍ରୀତିକର ସ୍ଥିତି ଯେଭଳି ସୃଷ୍ଟି ନ ହେବ ସେଥିପାଇଁ ବାଲେଶ୍ୱର ପୁଲିସ ମଧ୍ୟ ଖୁବ୍ ସଜାଗ ଅଛି, ସେମାନେ ମଧ୍ୟ ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି। ତମାମ ଚିତ୍ର ଦେଖାଇଥିବାରୁ ଅନେକ ଅନେକ ଧନ୍ୟବାଦ ରାଜକିଶୋର। ତେବେ ଯେଉଁଭଳି ଭାବରେ ଆଜି ଆମେ ଆଲୋଚନା କରୁଛୁ ଯେ ଦେଶବ୍ୟାପୀ ଚାଷୀ ସଂଗଠନ ଚକା ଜାମ୍ର ଡାକରା ଦେଇଛନ୍ତି, ବର୍ତ୍ତମାନ ସମୟରେ ଆପଣ ଦେଖିପାରୁଥିବେ ଯେ ହଂସପାଳର ଚିତ୍ର, ଭୁବନେଶ୍ୱର ହଂସପାଳରେ କୃଷକ ନବନିର୍ମାଣ କୃଷକ ସଂଗଠନ ଯେଉଁଭଳି ଭାବରେ ଚକା ଜାମ୍ର ଡାକରା ଦେଇଛନ୍ତି, ସେଠି ମଧ୍ୟ ବ୍ୟାପକ ମାତ୍ରାରେ ପୁଲିସ ଫୋର୍ସ ମୁତୟନ ହୋଇଛନ୍ତି। ରାଜ୍ୟର ବିଭିନ୍ନ ସ୍ଥାନରେ ଚାଷୀ ସଂଗଠନ ମାନେ ଆସି ସାମିଲ ହୋଇଛନ୍ତି। ଏଭଳିକି ଦିଲ୍ଲୀର କୋଣ ଅନୁକୋଣରୁ ମଧ୍ୟ ଚାଷୀମାନେ ଆସି ରାଜ୍ୟରେ ପହଞ୍ଚିଛନ୍ତି।
ନିଶ୍ଚିତ ଭାବେ ଆପଣ ଯାହା କହୁଥିଲେ, ଯେତେବେଳେ ଯେକୌଣସି ଆନ୍ଦୋଳନ ହୁଏ ସାଧାରଣ ଲୋକମାନେ ହିଁ ପ୍ରଭାବିତ ହୁଅନ୍ତି। ତେଣୁ ଏଇ ଯେଉଁ କୃଷକ ସ୍ୱାର୍ଥରେ, କୃଷକମାନଙ୍କ ସ୍ୱାର୍ଥରେ ଏ ଆନ୍ଦୋଳନ ଚାଲିଛି, ଏ ଆନ୍ଦୋଳନ ଯେ ଆହ୍ୱାନ ଦେଇଛି ସେ ହେଉଛି ନବନିର୍ମାଣ କୃଷକ ସଂଗଠନ, ତାର ବାଲେଶ୍ୱର ଶାଖା ତରଫରୁ ମଧ୍ୟ ଏଠି ସଂଯୁକ୍ତ କରାଯାଇଛି। ଆପଣ ଯେଉଁ ଏ ଆନ୍ଦୋଳନ କରୁଛନ୍ତି, ପ୍ରକୃତରେ ଆପଣ ଏ ଆହ୍ୱାନ ଦେଇଥିଲେ, ଆପଣ ସଂଗଠନ ଏ ଆହ୍ୱାନ ଦେଇଥିଲା, ତ ଆଜି ବର୍ତ୍ତମାନ କ'ଣ ରହିଛି ଆଭିମୁଖ୍ୟ, କ'ଣ ରହିଛି?
କରୋନା ଭଳି ମହାମାରୀ ସମୟରେ କେନ୍ଦ୍ର ସରକାର ଯେଉଁ ଅତ୍ୟାଚାର କରି ଚାଷୀମାନଙ୍କ ଉପରେ ଅତ୍ୟାଚାର କରି ଏବଂ ଆମ ଧନୀମାନଙ୍କୁ ଧନୀ କରିବା ପାଇଁ ଯେଉଁ ତିନିଟି କଳା କାନୁନ ନେଇ ଆସିଲେ, ତାର ଆନ୍ଦୋଳନ କେବଳ ଦିଲ୍ଲୀ ମଧ୍ୟରେ ସୀମିତ ନାହିଁ, ଏହା ପୁରପଲ୍ଲୀକୁ ଧୀରେ ଧୀରେ ବ୍ୟାପିଲାଣି। ଏବଂ ଯଦି କେନ୍ଦ୍ର ସରକାର ଏଇ ତିନିଟା କଳା କାନୁନକୁ ୱାପସ ନ ନିଅନ୍ତି, ତାହେଲେ ନିଶ୍ଚିତ ଭାବରେ ଏଇଟା ଗାଁ ଗହଳିରେ ବିଦ୍ରୋହର ସ୍ୱର। ଆଜି ଯେଉଁଭଳିଆ 3 ଘଣ୍ଟା ବିଦ୍ରୋହର ଡାକରା ଦିଆଯାଇଛି, 3 ଘଣ୍ଟା ଚକାବନ୍ଦର ଡାକରା ଦିଆଯାଇଛି, ଭବିଷ୍ୟତରେ ସେଇଟା ଦିନ ଦିନ ଏବଂ ଦରକାର ପଡ଼ିଲେ ସବୁ ସରକାରୀ ଦପ୍ତରକୁ ବନ୍ଦ କରାଯିବ ଏବଂ ଦରକାର ପଡ଼ିଲେ ଖାଲି ଦିଲ୍ଲୀ ନୁହଁ, ପୁରପଲ୍ଲୀ ସବୁ ଜାଗାରେ କେନ୍ଦ୍ର ସରକାରଙ୍କୁ ବିରୋଧ ପ୍ରଦର୍ଶନ କରାଯିବ। ଗାଁ ଗହଳିରେ କେନ୍ଦ୍ର ସରକାରଙ୍କୁ ପ୍ରଶ୍ରୟ ଦିଆଯିବ ନାହିଁ, ପୂରେଇ ଦିଆଯିବ ନାହିଁ। ଆଜି କରୋନା ଦଣ୍ଡ ଯେତେବେଳେ ଦୁର୍ବଳ ଦୁର୍ବଳ ହେଇ ଚାଲୁଛି, ଆଜି ଡାଲି କିଲୋ 150 ହେଲାନି, ତେଲ କିଲୋ 150 ହେଲାନି, ତ ଗୋଟେ ଗରିବ ଲୋକଟା ଖାଇବ କ'ଣ? ଆଜି ମଣ୍ଡି ବ୍ୟବସ୍ଥାକୁ ଏମିତିରେ ତ କୃଷକ ଆନ୍ଦୋଳନ ପୂର୍ବରୁ ବି 1250 1300 ଟଙ୍କାରେ ଧାନ କିଲୋ, ଧାନ କୁଇଣ୍ଟାଲ ବିକ୍ରି ହେଉଥିଲା। କିନ୍ତୁ ଯଦି କେନ୍ଦ୍ର ସରକାର ଏଇ ନିୟମକୁ ନେଇ ଆସନ୍ତି, ତା ଫଳରେ କର୍ପୋରେଟ ମାନେ ଆଜି ଶାଖା ମେଲେଇକି ବସିବେ, ଧାନ ମଣ୍ଡି ସିଷ୍ଟମ ବନ୍ଦ ହେଇଯିବ। ମଣ୍ଡି ସିଷ୍ଟମ ବନ୍ଦ ହେଇଗଲା ପରେ ତା 1000 ଟଙ୍କା କିଲୋ ଯେତିକି ଖର୍ଚ୍ଚ ହେଇଥିବ ସେତିକି ମଧ୍ୟ ଉଠେଇବା ଗୋଟେ କୃଷକ ପାଇଁ ମୁସ୍କିଲ ହେଇପଡ଼ିବ। ତେଣୁ
କୃଷକମାନେ ସମସ୍ୟାରେ ପଡ଼ିବେ, ମଣ୍ଡି ବ୍ୟବସ୍ଥା ଉଠିଯିବ। ତ ଆପଣ ଚାହୁଁଛନ୍ତି କ'ଣ? ତାହେଲେ ସମାଧାନର ବାଟ କ'ଣ? କ'ଣ କଲେ ସମାଧାନ ହେଇପାରିବ?
ସମାଧାନର ସିମ୍ପଲି ବାଟ ହେଉଛି କେନ୍ଦ୍ର ସରକାର ଯେଉଁ କଳା କାନୁନ ଆଣିଛନ୍ତି ସେ କଳା କାନୁନକୁ ରଦ୍ଦ କରିବେ, ଏମଏସପି କେ ଆଇନ ସମ୍ମତ କରିବେ। ଚାଷୀ ଯାହା ଚାହୁଁଛି ସରକାର ତା ସପକ୍ଷରେ କାମ କରିବେ, ଚାଷୀ ଯାହା ଚାହୁଁନି ସରକାର କାହିଁକି ଜବରଦସ୍ତ ଏ ଆଇନ ଆଣିଛନ୍ତି? ତେଣୁକରି ଏ ଯେଉଁ ଆନ୍ଦୋଳନ ଚାଲିଛି, ନବନିର୍ମାଣ କୃଷକ ସଂଗଠନ ସାରା ଭାରତବର୍ଷରେ ଏ ସଂଯୁକ୍ତ କିଷାନ ମୋର୍ଚ୍ଚାରେ ଯୋଡ଼ି ହେଇଛି ଏବଂ ଓଡ଼ିଶାରେ ଆଜି ସବୁ ଜିଲ୍ଲାରେ କାର୍ଯ୍ୟକ୍ରମ ଚାଲିଛି। ଯଦି ଏ କଥାକୁ ସମାଧାନ ସରକାର ନ କରନ୍ତି ତାହେଲେ କେନ୍ଦ୍ର ମନ୍ତ୍ରୀଙ୍କ କତରୁ ଆରମ୍ଭ କରି ସମସ୍ତଙ୍କୁ ବିରୋଧ କରାଯିବ।
କେନ୍ଦ୍ର ମନ୍ତ୍ରୀଙ୍କୁ ମଧ୍ୟ ବିରୋଧ କରାଯିବ, କେନ୍ଦ୍ରୀୟ ସଂଗଠନକୁ ବିରୋଧ କରାଯିବ।
କାଲି କହିଥିଲେ ଯେ ଆମର କୃଷି ମନ୍ତ୍ରୀ ଏଥିରେ କଳା କ'ଣ ଅଛି, ମୁଁ ତାର ଉତ୍ତର ଦେବା ପାଇଁ ଚାହୁଁଛି। ଏଥିରେ କଳା କ'ଣ ଅଛି? ଆମର ସମ୍ବିଧାନରେ 7 ସିଡ୍ୟୁଲରେ ଅଛି, ସେଣ୍ଟ୍ରାଲ ବା ୟୁନିୟନ କୌଣସି କୃଷିରେ ବିଲ୍ ପାସ୍ କରିପାରିବ ନାହିଁ। ଏଥିରେ ବିଲ୍ ପାସ୍ କରିଛନ୍ତି, ସେଇଟା ହିଁ ହେଉଛି କଳା। ସେକେଣ୍ଡ ଜିନିଷ ମୁଁ କହିବି, ଯେଉଁ କୋଅପରେଟ୍ ଫାର୍ମିଂ କଥା ଆମେ କହୁଛେ, ଆଜି ଯଦି ଆମେ କର୍ପୋରେଟ୍ ଫାର୍ମିଂ କରୁଛେ, କାଲି ଯେତେବେଳେ କର୍ପୋରେଟ୍ ଫାର୍ମିଂ ମାନେ ଯେଉଁମାନେ ଧନୀ ବା ଯେଉଁମାନେ ଏଠି ବ୍ୟବସାୟ କରିବା ପାଇଁ ଆସିଛନ୍ତି, ସେମାନେ ଯେତେବେଳେ ଚାଷୀକୁ କିଣି ନେବେ, ତାପରେ ଚାଷୀମାନେ ଯେଉଁ ଯିବେ ବାଟ ନାହିଁ ତାଙ୍କ ପାଖରେ, ସେମାନଙ୍କ ବାଟ ରଦ୍ଦ କରିଦିଆଯାଇଛି, କାହିଁକି ନା ସେମାନେ କୌଣସି ଉପର ସଂସ୍ଥା ବା ଉପର ଅଦାଲତକୁ ପହଞ୍ଚି ପାରିବେ ନାହିଁ। ସେଇଟା ହିଁ ହେଉଛି କଳା ଏଇ କାନୁନରେ। ଆଉ କଳା କ'ଣ ଅଛି ମୁଁ କହିବା ପାଇଁ ଚାହିଁବି ଯେ କଳା ଏଇଟାରେ ହେଉଛି ଯେ ଆମକୁ ଚାଷୀ, ଆମେ ଗୋଟେ ଚାଷ କରିବା ପାଇଁ ଏଇଠି ଆମେ ସଂଘର୍ଷ କରୁଛେ, ଆମକୁ ଏମିତି ଭାବରେ ବିରୋଧ କରାଯାଉଛି, ସେଇଟା ହିଁ ହେଉଛି କଳା।
ତେଣୁ ଦେଖାଯାଉଛି ଯେ କେନ୍ଦ୍ର ସରକାରଙ୍କର ଏଇ ଯେଉଁ କୃଷି ବିରୋଧୀ ଆଇନ ରହିଛି, ଯେତେବେଳେ କୃଷକମାନେ ଦାନା ଯୋଗାଉଛନ୍ତି ତେଣୁ ସେମାନଙ୍କୁ ନିଶ୍ଚିତ ଭାବେ ସୁରକ୍ଷା ଦେବାର ସମୟ ଆସିଛି।
ଇଏ ବର୍ତ୍ତମାନ ସମୟରେ ଇଏ ବାଲେଶ୍ୱର ଚିତ୍ର ନିଶ୍ଚିତ ଭାବରେ ଯାହା ସମସ୍ତଙ୍କର ପ୍ରତିକ୍ରିୟା ଥିଲା।
ତେଣୁ ତାଙ୍କ କଥାକୁ ଯେତେ ଅଗ୍ରାହ୍ୟ କରାଯାଉଛି, ତେଣୁ ସେମାନେ ଆନ୍ଦୋଳନକୁ ଓହ୍ଲାଇ ଆସିଛନ୍ତି ଏବଂ ରାଜରାସ୍ତା।
ଅନେକ ଅନେକ ଧନ୍ୟବାଦ ରାଜକିଶୋର ଆପଣଙ୍କ ସୂଚନା ପାଇଁ, ଯାହା ଆପଣ ସୂଚନା ମଧ୍ୟ ଦେଉଥିଲେ, ଆମେ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲୁ ଯେ କାହିଁକି କଳା ଏବଂ କାହିଁକି ଏମାନେ ଆନ୍ଦୋଳନ କରୁଛନ୍ତି। ଅନେକ ଅନେକ ଧନ୍ୟବାଦ।